ପୋପ୍ ଫ୍ରାନ୍ସିସ୍‌ଙ୍କ ଦେହାନ୍ତ। 88 ବର୍ଷ ବୟସରେ ପ୍ରାଣ ହରାଇଛନ୍ତି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍। ଭାଟିକାନ୍ ସିଟି ପକ୍ଷରୁ ଏ ସୂଚନା ଦିଆଯାଇଛି। ଇଷ୍ଟର ମଣ୍ଡେରେ ପୋପ୍ଙ୍କ ଦେହାନ୍ତ ହୋଇଥିବା ବେଳେ ଏନେଇ ବିଶ୍ୱବ୍ୟାପୀ ଶୋକ ପ୍ରକାଶ ପାଇଛି। ସେ ନିମୋନିଆରେ ପୀଡ଼ିତ ଥିଲେ। ତାଙ୍କର ପ୍ରକୃତ ନାଁ ଥିଲା ଜର୍ଜ ମାରିଓ ବର୍ଗୋଗଲିଓ। ସେ 1936 ଡିସେମ୍ବର 17ରେ ଆର୍ଜେଣ୍ଟିନାରେ ଜନ୍ମ ନେଇଥିଲେ। 2013ରେ ରୋମାନ କ୍ୟାଥୋଲିକ୍ ଚର୍ଚ୍ଚର 266ତମ ପୋପ୍ ଭାବେ ମନୋନୀତ ହୋଇଥିଲେ। ସେ ଥିଲେ 1000 ବର୍ଷ ଭିତରେ ପ୍ରଥମ ଅଣ ୟୁରୋପୀୟ ପୋପ୍। ଦର୍ଶନଶାସ୍ତ୍ର, ଧର୍ମଶାସ୍ତ୍ରରେ ସେ ସ୍ନାତକୋତ୍ତର କରିଥିଲେ। 33 ବର୍ଷ ବୟସରେ 1969ରେ ପ୍ରଥମ ଥର ପାଦ୍ରୀ ହୋଇଥିଲେ। 1998ରେ ବୁଏନ୍ସ ଆୟର୍ସର ଆର୍କ ବିଶପ ହୋଇଥିଲେ। 2001ରେ ପୋପ୍ ଜନ୍ ପଲ୍ ଦ୍ୱିତୀୟ ତାଙ୍କୁ କାର୍ଡିନାଲ ନିଯୁକ୍ତି କରିଥିଲେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ଥିଲେ ପୋପ୍ ଫ୍ରାନ୍ସିସ୍। ସମଲିଙ୍ଗୀ ବ୍ୟକ୍ତିଙ୍କ ଚର୍ଚ୍ଚ ପ୍ରବେଶ ନେଇ ସେ ବଡ଼ ନିଷ୍ପତ୍ତି ନେଇଥିଲେ। ବିବାହ ବିଚ୍ଛେଦ ପରେ କ୍ୟାଥୋଲିକଙ୍କ ପୁଣି ବିବାହକୁ ମଞ୍ଜୁରୀ ଦେଇଥିଲେ ପୋପ୍ ଫ୍ରାନ୍ସିସ୍।
ଆମେ ସମସ୍ତେ ମର୍ମାହତ ହେଇଯାଇଛୁ ଆମର ପୁଣ୍ୟ ପିତା ଫ୍ରାନ୍ସିସଙ୍କର ଦେହାନ୍ତ ଖବର ଶୁଣି। ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଆଉ ବିଶେଷ ଭାବରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ସେ ଅତି ପ୍ରିୟ ଥିଲେ। କିନ୍ତୁ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନାହିଁ, ବେଶୀ ସମସ୍ତଙ୍କ, ପୃଥିବୀରେ ସମସ୍ତେ, ବିଶେଷ କରି ଲାଚାର ବେଚାର, ଗରିବ, ଦୁଃଖ କଷ୍ଟରେ ଥିବା ଏଇମାନଙ୍କ ପାଇଁ ସେ ବେଶୀ ଚେଷ୍ଟା କରୁଥିଲେ ତାଙ୍କୁ କେମିତିରେ ଖୁସି ଆନନ୍ଦ ଦେଇପାରିବେ। ତେଣୁକରି ତାଙ୍କୁ ଗରିବମାନଙ୍କର ପୋପ୍ ମଧ୍ୟ କୁହାଯାଉଥିଲା। ମାଇଗ୍ରାଣ୍ଟସମାନଙ୍କ ପାଇଁ ଆଉ ଏ ସମସ୍ତଙ୍କ ପାଇଁ ସେ ବହୁତ କାମ କରୁଥିଲେ।